ହ୍ୟୁମାନ ଓ ପତ୍ନୀ ଶ୍ରେୟାଙ୍କ ମଧ୍ୟରେ ଥିଲା ସବୁକିଛି ଠିକ୍ଠାକ୍। ଏକାଠି ବର୍ଥଡେ ପାଳୁଥିଲେ, ସେଲିବ୍ରେଟ୍ କରୁଥିଲେ। ଦେଖନ୍ତୁ ଏହି ଭିଡିଓକୁ, ଯେଉଁଥିରେ ଉଭୟ ପତି ପତ୍ନୀ ବେଶ୍ ଖୁସିରେ ଜନ୍ମଦିନ ପାଳନ କରୁଛନ୍ତି। ଓଲିଉଡର ଅନ୍ୟ ଷ୍ଟାର ଓ ସେଲିବ୍ରିଟି ବି ଏହି ଭିଡିଓରେ ନଜରକୁ ଆସିଛନ୍ତି। ଏସବୁ 2020 ମସିହାର ବୋଲି ଜଣାପଡ଼ିଛି। ହେଲେ ଉଭୟ ପତ୍ନୀଙ୍କ ମଧ୍ୟରେ, ପତି ପତ୍ନୀଙ୍କ ମଧ୍ୟରେ ସବୁକିଛି ଯଦି ଠିକ୍ ଥିଲା, ତାହେଲେ ଏବେ ଏମିତି କ'ଣ ଘଟିଲା, ତାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ସେପଟେ ଏହି ବିବାଦକୁ ନେଇ ଆସନ୍ତାକାଲି ପ୍ରେସମିଟ୍ କରିବେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା। ଏନେଇ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଶ୍ରେୟାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଦେଖନ୍ତୁ, ଆମେ ମାନେ ବହୁତ ଚେଷ୍ଟା କଲୁ, ମାନେ ମୋ ମା ବାପା ଯାଇକି ବହୁତ ଚେଷ୍ଟା କଲେ କମ୍ପ୍ରମାଇଜ କରିବା ପାଇଁ, ଆଣ୍ଡ ମୋ ଅନ୍ୟ ବନ୍ଧୁବାନ୍ଧବ ମଧ୍ୟ ବହୁତ ଚେଷ୍ଟା କଲେ, ତାଙ୍କ ଘରକୁ ଯାଇକି ବି ଚେଷ୍ଟା କଲୁ। ଆଉ ବାରମ୍ବାର ଚେଷ୍ଟା କରି ବିଫଳତା ହେଲା ପରେ ଲାଷ୍ଟକୁ ବାଧ୍ୟ ହେଲୁ ଥାନାରେ ଦ୍ୱାରସ୍ଥ ହେବା ପାଇଁ। ସାର୍, କମ୍ପ୍ଲେନରେ ମୋର ରହିଥିଲା କି ସେ ମତେ ନିର୍ଯାତିତ କରି ଆସୁଥିଲେ ଆଣ୍ଡ ଧର୍ମ ପାଇଁ, ଧର୍ମ ଚେଞ୍ଜ ପାଇଁ ମତେ ମାନେ ଇଏ କରୁଥିଲେ, ପ୍ରୋଭୋକ କରୁଥିଲେ ଆଣ୍ଡ ଏମିତି ସବୁ କିଛି ଲେଖିଥିଲି। ସାର୍, ମୁଁ ଆକ୍ଚୁଆଲି ସବୁ କିଛି ପ୍ରେସ୍ ମିଟ୍ କାଲି ଗୋଟେ ରଖିଛି ପୁରୀରେ, ଆପଣ ସେଇଠି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି। ଦେଖନ୍ତୁ, ମେଣ୍ଟାଲି ଫିଜିକାଲି ଟର୍ଚର କରିବା ଏଟା ଗତ 5 ବର୍ଷ ହେଇଗଲାଣି, ଯେବେଠୁ ମୋ ଝିଅ ଜନ୍ମ ହେଇଛି ତା ପରଠୁ ତ ଏଟା ଚାଲିଥିଲା। କିନ୍ତୁ ଯେହେତୁ ମୋ ସ୍ୱାମୀ ଗୋଟେ ଏତେ ବଡ ସେଲିବ୍ରିଟି, ତେଣୁ ତାଙ୍କ ନାଁ କୋଉଠି ନ ପଡୁ ବୋଲି ଏଇଟା ଆମେ ଘରେ ସ୍ୱାମୀ ସ୍ତ୍ରୀ ବସିକି ମାନେ ଏଟା ଆମେ ଆପୋଷ ସମାଧାନ କରିଦଉଥିଲୁ। ତେଣୁ କିନ୍ତୁ ଗୋଟେ ମାନେ ନାରୀ ନିର୍ଯାତନା ଏତେ ବଢିଗଲା ମୁଁ ଦେଖିଲି। ତାପରେ ଏଇ ଗତ 6 ମାସ ହବ ଏତେ ମତେ ସେ ମେଣ୍ଟାଲି ହାରାସ କଲେ, ଇଏ କଲେ, ମୁଁ କହିଲି, ତାପରେ ମୁଁ ବାଧ୍ୟ ହେଲି ଥାନାରେ ଦ୍ୱାରସ୍ଥ ହେବା ପାଇଁ କି ଅନ୍ୟ କୌଣସି ନାରୀ ମଧ୍ୟ ଏମିତି ନ ଭୋଗୁ, କି ମାନେ ଯୋଉଟା ମୋ ପାଇଁ ଏତେ ଅସହ୍ୟ ହେଇ ପଡିଲା, ଅନ୍ୟମାନେ ଯୋଉ ନାରୀ ଅଛନ୍ତି ସେମାନେ ବି ଘରୋଇ ନିର୍ଯାତନା ଏମିତି ଭୋଗୁଥିବେ ବହୁତ ଗୁଡେ, ସେମାନେ ବି ନ ଭୋଗନ୍ତୁ କି ଆଉ କାହା ସାଙ୍ଗେ ବି ଏମିତି ନ ହଉ ମତେ। ତେଣୁ ମାନେ ସବୁ କିଛି ପଏଣ୍ଟ ଅଫ ଭ୍ୟୁ କୁ ନେଇକି, ପ୍ଲସ ମୋର ବି ଗୋଟେ ପରିବାର ଅଛି, ତେଣୁ ମୋ ପରିବାର, ମୋ ଝିଅ, ଯାହା ବି ହେଲେ ଆମେ ଆଗକୁ କେମିତି ଭଲ ଇଏରେ ପହଞ୍ଚିବୁ, ଗୋଟେ ଭଲ ନିଷ୍ପତ୍ତିରେ ପହଞ୍ଚିବୁ, ସେଇ ଅନୁସାରେ ମୁଁ ସେଥିପାଇଁ ଥାନାର ଦ୍ୱାର। ମିସବିହେଭ ସେ କରନ୍ତି ସାର୍, ଯେତେବେଳେ ସିଏ ଡ୍ରିଙ୍କସ କରିବାକୁ ଚାହାନ୍ତି ମୁଁ ତାଙ୍କୁ ମନା କରେ କି ତମେ ତମର ଶୋଜ ଏତେ ଅଛି, ତମର ରେକର୍ଡିଙ୍ଗସ ତମେ ଯାଉଛ। ଆଉ ବହୁତ ଥର ସାର୍ ଏମିତି ହେଇଛି କି ମାନେ ଏମିତି ନିଶାସକ୍ତ ଅବସ୍ଥାରେ ସେ ଏତେ ଥାନ୍ତି କି ଶୋଜ ବି କରିପାରନ୍ତିନି, ଆଉ ତାଙ୍କର ଏମିତି ବହୁତ ଗୁଡେ ରେକର୍ଡିଂ ମଧ୍ୟ କ୍ୟାନସଲ ହେଇଛି ମାନେ ଏଇଥିପାଇଁ। ତ ମୁଁ କହେ କି ତମର ଦେଖ, ତମ କାମ ବି ହ୍ୟାମ୍ପର ହଉଛି, ତମ ଶରୀର ବି ହ୍ୟାମ୍ପର ହଉଛି। ତେଣୁ ଏକଥା କହି ଯେତେବେଳେ ମୁଁ ଅତି ରିଜିଡ ହେଇଯାଏ ଯେ ନାଇଁ, ମୁଁ ତମକୁ ଆଉ ଦେବି ନାହିଁ, ମାନେ ତମେ ଆଉ ତମେ ଏତେ ନିଅ ନାହିଁ, ଯେତେବେଳେ ମାନେ ତମେ ଅତି ରିଜିଡ ହେଇଯାଏ, କେତେ ଥର ମୁଁ ମାନେ ବହୁତ ଥର ତାଙ୍କୁ ଏମିତି ମାନେ କେତେ ଥର ତାଙ୍କୁ ଏମିତି ମୁଁ ମନା କରେ। ଯେତେବେଳେ ମନା କରି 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 ସିଏ ପୁରା ମାନେ ଆଉ କିଛି ବାଟ ନ ପାଆନ୍ତି, ସେ ମତେ ପିଟିବାକୁ ଲାଗନ୍ତି। ହଁ, ମୋ ନାଁରେ ଗୋଟେ ଯୋଉ ଲ୍ୟାଣ୍ଡ ଅଛି କଣ ଅଛି ସେଟା ତ ସବୁ ପୋଲିସ ଇନଭେଷ୍ଟିଗେସନ ପତା ଚାଲିବ, ମାନେ ଯାହା ଜଣା ପଡିବ। ଆଉ ମୁଁ ଆପଣଙ୍କୁ ଯାହା ବି କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ କାଲି ପ୍ରେସ୍ ମିଟରେ ସବୁ କଥା ମୋ ଲୟରଙ୍କ ସାଙ୍ଗରେ ବସିକି ମୁଁ ଆପଣଙ୍କୁ ଯାହା ଯାହା ବି କ୍ୱେଶ୍ଚିନ୍ ଆପଣ ପଚାରିବେ ମୁଁ କହିଦେବି। ଦେଖନ୍ତୁ, ଆପଣ ମୋର ସବୁ ଭିଡିଓରେ ଦେଖିପାରିବେ, ମୁଁ କେବେ ବି ସିନ୍ଦୁର ଲଗେଇବାକୁ ମତେ ଦିଅନ୍ତି ନାହିଁ, ମତେ କେବେ ବି ମାନେ ମୁଁ ଅଳତା ଟିକେ ଲଗେଇ ପାରେ ନାହିଁ। ତାପରେ ମାନେ ଭୋଗ ବି ଖାଇବାକୁ ମନା କରନ୍ତି, ଭୋଗ ଖାଇଲେ ସେଟା ପାପ ବୋଲି କହନ୍ତି ଆଣ୍ଡ ଅଲ୍ that, ଯୋଉଟା କି ମୁଁ ମୋର ସବୁ ଭିଡିଓରେ ଆପଣ ଦେଖିବେ, ଯେତେ ବି ମୋର ଭିଡିଓଜ ଅଛି ଆପଣ ସେଠି ସବୁ ଦେଖିପାରିବେ। ଆଉ ଏସବୁ ଜିନିଷ କେସ୍ ଅଛି ଆଉ।